ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ନମସ୍କାର। ଆଉ ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆଶା କରୁଛେଁ ଭଲ୍ ଥିବେ। ଆଉ ଏଇଟା ଦେଖୁନ୍, ସକାଲୁ ମୁଇଁ ଏଇଟା ମୋର୍ ତରକାରୀ ବସାବାର୍ ଲାଗି ସବୁ ରେଡ଼ି କରିଦେଲିନ। ସେଥିଲାଗି ପିଆଜ, ଟମାଟର ସବୁ କାଟି ଦେଇଥିଲି। ଆଉ କଢ଼େଇ ବସେଇ ଦେଲି, ଗରମ ହେଲା ପରେ ତେଲ୍ ଦେଇଦେଲି। ତେଲ୍ ଗରମ ହେଲା ପରେ ସେଥିରେ ମୁଇଁ ଚିନି ଟିକେ ଦେଇ ଦେଇଛେଁ କଲର୍ ଆସ୍ବା ବୋଲି। ଆଉ ତାପରେ ପିଆଜ ଭଜା ହେଇଗଲା ମୋର୍। ପିଆଜଟା ଲାଲ୍ ହେଇଗଲା ପରେ ସେଥିରେ ମୁଇଁ ସବୁ ଯେନ୍ ଆଲୁ, ମଟର, ଫୁଲକୋବି କାଟିକି ରଖିଥିଲି, ସବୁ ପକେଇଦେଲିନ। ଆଉ ତାକେ ଢାପି ଦେଇଛେଁ, ସେ ସିଝୁଥିବା। ଆଉ ସିଆଡ଼େ ମୁଇଁ ପ୍ରେସରରେ ଦାଏଲ୍ ବସଉଛେଁ ଫ୍ରେଣ୍ଡସ୍। ଦାଏଲ୍ ଲାଗି ବି ମୁଇଁ ସବୁ ହେତି ଦେଇଦେଲିନ, ଯେନ୍ଟାକି ତେଲ୍, ମିର୍ଚା ଆଉ ପିଆଜ, ତାପରେ ଟମାଟର ବି ଦେଇଦେଲି। ଟମାଟର ବିଲିଗଲା ପରେ ସେଥିରେ ମୁଇଁ ତାପରେ ଦାଏଲ୍ ଦେମି। ଦାଏଲ୍କେ ଧୁଇକିରି ରଖିଦେଇଛେଁ ମୁଇଁ। ଆଉ ତାପରେ ମୁଇଁ ସେଟାକେ ସିଟି ମରେଇଦେମି। ଆଉ ଏକା ସାଙ୍ଗେ ଦୁଇ ଥିର୍ ଲାଗି ମୁଇଁ ଟମାଟର କାଟି ଦେଇଥିଲି, ତରକାରୀ ଲାଗି ବି ଆଉ ଦାଏଲ୍ ଲାଗି ବି। ଆଉ ଦେଖୁନ୍, ଦାଏଲ୍କେ ବି ମୁଇଁ ଲଗେଇଦେଲିନ। ଆଉ ତାରପରେ ଯେତ୍କି ମତେ ନୁନ୍ ଆର୍ ପାନି ଦରକାର ଦେଇଦେଲି। ଆଉ ତାରପରେ ମୁଇଁ ପ୍ରେସର ଢକନ୍ ଲଗେଇଦେମି ଆଉ ସିମ୍ କରିଦେମି ଆର୍ ଗୁଟେ ସିଟି ମରାମି, ଆର୍ ଗୁଟେ ସିଟିକେ ମୁଇଁ ବନ୍ଦ କରିଦେମି। ଆଉ ଇଆଡ଼େ ତରକାରୀକେ ବି ଟିକେ ମୁଇଁ ମୋର୍ ଘାଣ୍ଟି ଦଉଛେଁ। ଏଇଟାକେ ଏଥି କିଛି ନୁହେଁ ଦିଏଁ ତେଲ୍, ନୁନ୍, ହଲ୍ଦି ଖାଲି ହେନ୍ତେ ପକେଇ ଦେଇକିରି ଘାଣ୍ଟୁଛେଁ ମୁଇଁ। ଟିକେ ପାଣି ବାହାରିଲା ପରେ ନୁନ୍ ଦେମି, ନାହେଲେ ଡାଇରେକ୍ଟ ନୁନ୍ ଦେଲେ ଲଟକିସି। ଆଉ ଏଇଟା ତାର୍ ବାଟେ ତାପରେ ହଉଥିବା। ଆଉ ସେ ଦେଖୁନ୍, ସିଆଡ଼େ ମୋର୍ ତରକାରୀ ବି ବସିଛେ। ଆଉ ଇଆଡ଼େ ମୁଇଁ ନାସ୍ତା ବି ବନେଇ ଦଉଛେଁ। ପରଠା ବନଉଛେଁ, ଅଧା ପରଠା ବନାମି, ଅଧା ଶୁଖା ରୁଟି ବନାମି। ଆଉ ଆଜିକା ମୁଇଁ 50% ରାନ୍ଧିକି ଯାଉଛେଁ ଦାଏଲ୍ ଆଉ ତରକାରୀ, ବାକି ଭାତଟା ସେ ତରୁ ରାନ୍ଧବା।
ଆପଣମାନେ ସମସ୍ତେ, ଆମେ ସମସ୍ତେ ଭଲ୍ ଅଛୁଁ। ଆଶା କରୁଛେଁ ଆପଣମାନେ ବି ଭଲ୍ ଥିବେ। ଆଉ ଏବେକା 9 ବାଜିଗଲାନ, ମୋର୍ 9 ନୁହେଁ ବାଜେ, ବାଜବା ଆହୁରି 10 ମିନିଟ୍ ବାକି ଅଛେ। ଆଉ ମୋର୍ ସକାଲର ସବୁ କାମ ସରିଗଲାନ, ମାନେ ମୁଇଁ ରନ୍ଧାବଢ଼ା ବି ଅଧା ସାରିଦେଲିନ, ଦାଏଲ୍ ଆଉ ତରକାରୀ ହେଇଗଲାନ। ସକାଲର ଲାଗି ମୁଇଁ ନାସ୍ତା ବି ବନେଇ ସାରିଦେଲିନ। କେହି ନୁହେଁ କରବାର୍ ତେଲ୍ ନାସ୍ତା କର୍ମୁ। ଆଉ ଆଜିକା ମୁଇଁ ଜଲ୍ଦିକା ଯିମି। ସେ ଆମର୍ ମୋର୍ ସାଙ୍ଗେ ଯେନ୍ ଆଉ ଗୁଟେ ଟୁକେଲ୍ କାମ କରସି ଫରେନ୍, ସେ ଛୁଟିରେ ଯାଇଛେ ଗୁଟେ ହପ୍ତାର ଲାଗି, ବିହାଘର ଯାଇଛେ ବିଲାସପୁର। ବୋଇଲେ ମତେ ନ କ୍ଲିନିକ୍ ଖୋଲବାର୍କେ ପଡ଼ବା। ଆଉ ଆଜିକା ମୁଇଁ ଆପଣମାନଙ୍କୁ ମତେ କାଣା ଗୁଟେ ଗିଫ୍ଟ ମିଲିଛି ଦେଖଉଛେଁ, ଆଉ କିଏ ଦେଇଛନ୍ ବି କହିମି। ଏ ଦେଖୁନ୍, ପର୍ସ କେନ୍ତା ଦିଶୁଛେ, ଭଲ୍ ଲାଗୁଛେ ବୋଇଲେ ପ୍ଲିଜ୍ କମେଣ୍ଟ କରବେ ଆଉ ଲାଇକ୍ ବି କରବେ। ଆଉ ଦେଖୁନ୍, ଏଇଟା ଗୋଟେ ଅଛି, ଏଇଟା ଗୋଟେ ଅଛି ଚେନ୍, ଆଉ ଏଇଟା ପଛଆଡ଼େ ବି ଗୋଟେ ଚେନ୍ ଅଛି। ଭିତରର କପଡ଼ା ବହୁତ ବଢ଼ିଆ ଅଛି ଆଉ କଲର୍ଟା ବି ଭଲ ଲାଗଲା, ବ୍ଲାକ୍ କଲର୍। ଆଉ ମୋନେ ପର୍ସ ନାଇଁ ଥିଲା, ମୋର୍ ପର୍ସଟା ସେ ଯେନ୍ ଅରେଞ୍ଜ କଲର୍ର ଧରୁଥିଲି, ସେଟା ଖରାପ ହେଇଯାଇଥିଲା ଯେ ମୁଇଁ ଫିକି ସାରିଦେଲିନ। ଆଉ ଇଟା ଗୋଟେ ଥିଲା ବଡ଼ଟା, ଯେନ୍ଟା କି ମୁଇଁ ରଖିଥିଲି, ଗାଁ ଗୁଇଁ ଗଲେ ନେଇକିରି ଯିମି ବୋଲି। ଇଟାକେ ଧରିକିରି ମୁଇଁ ଯାଉଥିଲି ଆଉ ଘିନ୍ମି ବୋଲିକିରି ଭାବୁଥିଲି, ଘିନବାର୍ ତକ୍ ହେତାକେ ନେମି କହୁଥିଲି। ଆଉ ଇଟା ମତେ ମିଲଲା, ମତେ ବହୁତ ଭଲ ଲାଗଲା, ବହୁତ ଖୁସି ଲାଗଲା। ଆଉ ଏଇଟା ମତେ ଆମର ମ୍ୟାଡ଼ମ୍ ଦେଇଛନ୍, ଆଉ କାଲିକା ଆନିକି ମତେ ଦେଲେ। ମୁଇଁ ତ ଭାବି ବି ନାଇଁ ପାରୁଥାଇ, କେତେ ଖୁସି ଲାଗଲା ମତେ, ବହୁତ ବଢ଼ିଆ ଲାଗଲା। ଯେନ୍ ଜିନିଷଟା ଇ ଲୋକର୍ ପାଖେ ନାଇଁ ଥାଏ, ସେ ଜିନିଷଟା ଇ ଲୋକକୁ ମିଲିଗଲେ କେତେ ଖୁସି ଲାଗ୍ସି। ଆଉ ମ୍ୟାଡ଼ାମକୁ ବହୁତ ବହୁତ ଧନ୍ୟବାଦ, thank you. ଆଉ ମୁଇଁ ତାକୁ ଫୋନ୍ କରିକିରି କହି ବି ଦେଲି ସାଙ୍ଗେ ସାଙ୍ଗେ କି ମ୍ୟାଡ଼ାମ୍ thank you ବୋଲିକିରି। ମ୍ୟାଡ଼ାମ୍ ବି ବହୁତ ଖୁସ୍ ହେଲେ ଆଉ ମୋତେ ବି ବହୁତ ଭଲ ଲାଗଲା। ଫେର୍ ଥରେ ମୁଇଁ କହିଦଉଛେ ମ୍ୟାଡ଼ାମକୁ, ମ୍ୟାଡ଼ାମ୍ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, ଯେନ୍ ଜିନିଷଟା ମୋତେ ଦରକାର ଥିଲା ମୋତେ ଦେଲେ ଆପଣ। ଆଉ ଦେଖିଲେ ତ, ଆପଣମାନଙ୍କୁ ବି ଯଦି ପସନ୍ଦ ହେଲା ବେଲେ ପ୍ଲିଜ୍ ଲାଇକ୍ଟେ କରିବେ ଆଉ କମେଣ୍ଟ କରିବେ କେନ୍ତା ଲାଗଲା ଯେ। କଲର୍ଟା ବି ବହୁତ ବଢ଼ିଆ ଅଛି। ଆଉ ଚାଲୁନ୍, ସବୁ ତ ସରିଯାଇଛେ, ଏବେ କ୍ଲିନିକ୍ ଯିବାର୍ ଲାଗି ବାହାରି ଯିମା। ଆଉ ଏଇ ପର୍ସଟା ମୁଇଁ ଏବେ କାନେ ନିଏ, ମୋର୍ ପାଖେ ଟାଇମ୍ ନେନ, ଦ୍ୱିପହରେ ଆଇଲେ ସବୁ ଏଥିକେ ଡେଗାମି ମୁଇଁ। ଆଉ ଚାଲୁନ୍, ଫେର୍ ମୁଇଁ ଆପଣଙ୍କର ସାଙ୍ଗେ ପଛେ ଭେଟ ପଡ଼ମି। ପଛେ ମାନେ କେତେବେଲେ ଭେଟ ପଡ଼ମି ଯେ ସେଟା ତ ମୁଇଁ ନାଇଁ ଜାନି। ଏବେ ତ ଯାଉଁ ନିଜର କାମରେ ଲାଗିଯିମା। ହାଇ ଫ୍ରେଣ୍ଡସ୍, ଆଉ ମୁଇଁ କ୍ଲିନିକ୍କେ ପହଞ୍ଚି ଗଲିନ। ବହୁତ ସ୍ପିଡ଼ ଚାଲିକିରି ଆଇଛେ ମୁଇଁ, ଆଉ ମୋତେ ଶୋଷ ବି କରି ପକାଲାନ। 9 ବଜେ କ୍ଲିନିକ୍, ମାନେ 9 ବଜେ ଘରୁ ବାହାରିଲି, ସରି, 9 ବଜେ ଘରୁ ବାହାରିଲି ଆଉ 20 ମିନିଟ୍ରେ ମୁଇଁ ପୁରା କ୍ଲିନିକ୍ ପହଞ୍ଚିଛେଁ। କେନ୍ତା ଚାଲିଛେଁ ଯେ ମୁଇଁ ଜାନିଛେଁ, ପୁରା ସେଁ ସେଁ ଲାଗି ଯାଉଛେ।
ତଣ୍ଟି ବି ପୁରା ଶୁଖିଗଲାନ, ପାନି ଟିକେ ପିଇସି। ଟିକେ ବଏସି, ତାରପରେ ମୁଇଁ ମୋର୍ କାମ କବାର୍ ସବୁ କର୍ମି। ଏବେ ଟିକେ ଭଲ୍ ଲାଗଲା। ଯାଉଁ ଭିତରକେ ଯିମା, ସବୁ ଚଲାମା, ମେସିନ୍ ମାନେ, ସୁଇଚ୍ ମାନେ ଅନ୍ କର୍ମା। ବହୁତ ଦିନ ବାଦ ଚାଲି ଚାଲି ଆଇଛେଁ ତ ସେଥିଲାଗି ବେଶୀ ଟିକେ ମତେ ସେଁ ସେଁ ଲାଗୁଛେ। ବହୁତ ଦିନ ବାଦ ବେଲେ ବାବୁ ଯେନ୍ ଦିନୁ ହେଲାନ, ସେତ୍କି ଦିନୁ ମୁଇଁ, ଯେନ୍ ଦିନୁ ଡ୍ୟୁଟି ଆଇଲିନ, ସେଦିନୁ ମୁଇଁ ଚାଲି ଚାଲି ଆଇବାରଟା ବନ୍ଦ କରିଦେଇଛେଁ। ଆଉ ଗାଡ଼ିରେ ନୂଆ ଛାଡ଼ି ଦେସନ୍, ଆଉ ଫେର୍ ଗଲା ବେଲେ ବି ଦାଦା ସାଙ୍ଗେ ଯାଏସି, ସେଥିର୍ଲାଗି ଆଜ୍ ଅଥା ଲାଗି ଯାଉଛେ। ଆଉ ମୋର୍ ଗାଡ଼ି ଅଛେ, ସ୍କୁଟି ମୋର୍ ଅଛେ, ହେଲେ ମୁଇଁ ନାଇଁ ଚଲାବାର୍। ସାର୍ ମତେ ବହୁତ ଗାଏଲ୍ ଦେସନ୍ କି ସ୍କୁଟିଟା କାଣା ତୁମେ ପୂଜା କରବାର୍ ଲାଗି ଘିନିଛ କେ କହେସନ୍, ଘରେ ରଖିକିରି ପୂଜା କରୁଛ କେ କହେସନ୍ ଯେ ସେ ସ୍କୁଟିଟା ଘରେ ନାଇନ, ଆଉ ଲ୍ୟାବ୍ରେ ଅଛେ, ତାର୍ ବାପା ଲ୍ୟାବ୍କେ ନେଇଯାଇଛନ୍। ଆଉ ସତ୍ କଥା କହେଲେ ମତେ ସ୍କୁଟି ଥି ଆଇବାର୍ ଯିବାର୍କେ ବହୁତ ଡର୍ ଲାଗୁଛେ, ସେଥିଲାଗି ମୁଇଁ ସ୍କୁଟି ନାଇଁ ଆନବାର୍ ଫ୍ରେଣ୍ଡସ୍। ବହୁତ ଥର ଭାବସି ଆନମି କେଁ ବୋଲିକିରି, କିନ୍ତୁ ଡର୍। ଆଇଛେଁ ଥରେ ଦୁଇଥର କ୍ଲିନିକ୍କେ ମୁଇଁ ସ୍କୁଟିରେ ଆଇଛେଁ, କିନ୍ତୁ ଇ ଲୋକ୍ ତ ଇ ଲୋକର୍ ବାଟେ ଭଲ୍ ଚଲଉଥିବ, ହେଲେ ଯେନ୍ ପିଲାମାନେ ଯେନ୍ ସ୍ପିଡ଼ରେ ଗାଡ଼ି ନଉଥିସନ୍ ଆନୁଥିସନ୍ ନା, ସେଟା ମତେ ଡର୍ ଲାଗ୍ସି, ହେଥିର୍ଲାଗି ମୁଇଁ ନାଇଁ ଆନବାର୍। ସେଟାକେ ଘରେ ପଡ଼ି ପଡ଼ି ମାନେ ଇଏ ହେଇଯିବା ବୋଲିକିରି, ଖରାପ ହେଇଯିବା ବୋଲିକିରି ତାକେ ଲ୍ୟାବ୍ରେ ନେଇକି ରଖିଛନ୍। ପିଲାମାନେ ସେନୁ କଲେକ୍ସନ୍, ପାସ୍କେ ପାସ୍କେ କଲେକ୍ସନ୍ ଗଲେ ନେଇକିରି ଆନା ଜାନା କରସନ୍। ୟୁଜ୍ ତ ହଉଛେ। ଆଉ ସାର୍କନୁ ବହୁତ ଥର ମୁଇଁ ଗାଲି ବି ଖାଇସାରିଲିନ, ସ୍କୁଟିରେ ଆଏତ କି ନାଇଁ ବୋଲିକିରି। ଦେଖମା କେବେ ଡରଟା ଛାଡ଼ବା ଯେ ମୁଇଁ ସ୍କୁଟିରେ ଆଏମି, ସେ ଦିନକେ ମୁଇଁ ବି ଅପେକ୍ଷା କରିଛେଁ। ଚାଲୁନ୍ ଯିମା ଭିତରକେ, କାମ କରବାର୍ ଷ୍ଟାର୍ଟ କର୍ମା। ଦେଖୁନ୍, ପୁରା ଅନ୍ଧାର ଅଛେ। ସୁଇଚଟା ମୁଇଁ ଦେଇଦେସି, ବଲ୍ବଟା ଜାଲି ଦେସି। ଏବେକା ହେଇଗଲା ଉଜାଲା ଫ୍ରେଣ୍ଡସ୍। ଏଇଟା ମୁଇଁ ଉପରକେ ମୋର୍ ହାତଟା ନାଇଁ ପହଞ୍ଚେ, ସେଥିର୍ଲାଗି ମୁଇଁ ବାଡ଼ିରେ ଏଇଟା ଇଏ କରସି। ଏଟା ସୁଇଚ୍ ବି ଦେଇଦେମା। ମୁଇଁ ଯେତେବେଲେ କ୍ଲିନିକ୍ ଖୋଲୁଥିଲି, ଆଗର କଥା କହୁଛେଁ, ସେତେବେଲେ ମୁଇଁ ସବୁକେ ସବୁଦିନ, ମୁଇଁ କ୍ଲିନିକ୍ ଖୋଲିଲେ ସବୁ ସବୁଦିନ ମୁଇଁ ସାଫ୍ କରସି। ଆଉ ସେ ଆମର ଫରେନ୍ କ୍ଲିନିକ୍ ଖୋଲୁଛେ ବେଲେ ସେଇ ଟେବୁଲକେ ହେତ୍କି ପୁଛାପୁଛି ନାଇଁ କରେ। ଆଉ ମୁଇଁ ଯେତେବେଲେ ଖୋଲୁଥିଲି, ସବୁଦିନ କରୁଥିଲି। ଦେଖୁନ୍ ଫ୍ରେଣ୍ଡସ୍, ସବୁ ସାଫ ସୁତରା ହେଇଗଲା କ୍ଲିନିକ୍। ଇ ଟେବୁଲଟା ବି ସାଫ କରିଦେଲି, ଚେୟାରଟା ବି ସାଫ କରିଦେଲି, ବେସିନ୍କେ ବି ମୁଇଁ ସଫା କରିଦେଲି। ଆଉ ଆଜିକା ଇ ଗ୍ଲାସ୍ ମାନେ ସବୁଦିନ ସାଫ ନାଇଁ କରେ, 8 ଦିନ 10 ଦିନ ଘିଆ ସାଫ କରସି। ଆଜି ଗ୍ଲାସ୍ ବି ସାଫ କଲି, ଇ ଗ୍ଲାସ୍କେ ବି ସାଫ କଲି, ଇ ଚେୟାରକେ ବି ପୁଛିଦେଲି, ସାର୍କର ଟେବୁଲକେ ବି ମୁଇଁ ପୁଛି ପୁଛା ଦେଲି। ସେ ଆଉ ସବୁ କାମ ଖତମ ହେଇଗଲା। ମୁଇଁ ଯେତେବେଲେ କ୍ଲିନିକ୍ ଖୋଲୁଥିଲି, ମୋର୍ କାମ ଏତ୍କି ଥିଲା କି ସବୁ କିଛି ସାଫ ସୁତରା କରବାର୍। ତାପରେ ପାନି ବି ମୋର୍ ଗରମ ହେଇଗଲାନ। ତାପରେ ଇଏ ବେସିନ୍କେ ବି ମୁଇଁ ସାଫ କରିଦେଲିନ। ଏଇଟା ଷ୍ଟିଲଟା ଏ, ଯଦି ତାକେ ମଝିରେ ମଝିରେ ନାଇଁ କରୁଥିଲେ କେଚକେଚା ଦିଖ୍ସି। ମୁଇଁ ସବୁଦିନ ସେ ତାକେ କରସି, ମାନେ ଆଗ ବି ଆର୍ ଏବେ ବି। ଆଉ ସବୁ କ୍ଲିନ୍ ହେଇଗଲା କ୍ଲିନିକ୍।
ସାର୍କର ଟେବୁଲକେ ବି କରିଦେଇଛେନ। ଇ ଟେବୁଲକେ ଟିକେ ଡର ଲାଗ୍ସି କରବାର୍ କେ କହ ତ, ହେଡ଼େ କାଗଜ ପତର କିଛି ଥିବା ବେଲେ ହଜି ହୁଜା ଗଲେ ଗାଲି ଦେବେ ବୋଲିକିରି। ଆଉ ଆମର କାଉଣ୍ଟର ଟେବୁଲକେ ବି କରିଦେଲି। ସେ ଆମର ସେ ଟୁକେଲ ଅଛେ ଫରେନ୍ ଯେ, କାଉଣ୍ଟର ଟେବୁଲକେ ବି ସେ କେବେ ସାଫ ନାଇଁ କରେ, କହେଲେ ଯାଇକିରି ସାଫ କରସି। ଆଉ ଦେଖୁନ୍, ଇଟା ସଫା କରିଛେଁ ଯେ ସାମାନ ମାନେ ସବୁ ଇଆଡ଼େ ସିଆଡ଼େ ମୁଇଁ ରଖିଦେଇଛେଁ। ଏଇଟା ଟିକେ ସେଟିଂ କରିଦେମା। ଏଇଟା ବୋଧେ ଆଜିର ପେପର ଏ। ଆଜି ଡେଟ୍ ନୁହେଁ, ସେଇଟା ତ 26। କାଲିଟେ, ଆଜି ପେପର ନାଇଁ ଆସି, କାଲି ଛୁଟି ଥିଲା ଯେ। ସବୁ ସେଟିଂ କରି ରଖିଦଉଁ। ଏ ଭିତରେ ପେପର ମାନଙ୍କୁ ସବୁ ମୁଇଁ ଭରି ଦେସି। ଆଉ ଦେଖୁନ୍ ଫ୍ରେଣ୍ଡସ୍, ଆଜି ମୁଇଁ କିଛି ନା ଖାଇ ଆଉ ପଲେଇ ଆଇଛେଁ, ଆଉ ମୋର୍ ଲାଗି ଟିଫିନ୍ ଧରିକିରି ଆଇଛେଁ। ଏଇଟା ରୁଟି ଆଉ ଭଜା ମୁଇଁ ଧରିକିରି ଆଇଛେଁ, ମୁଇଁ ଏବେକା ଖାଇମି। ମୋର୍ ତ ସବୁ କାମ କରବାର୍ ସରଲାନ, ପେସେଣ୍ଟ ମାନେ ବି କେହି ନୁହେଁ ଆସନ୍। ଦେଖୁନ୍, ସାର୍ ବି ନୁହେଁ ଆସନ୍ ବେଲେ ମୁଇଁ ଖାଇଦେସି, ଫିର୍ ପେସେଣ୍ଟ ଯଦି ପଛେ ଭିଡ଼ ହେବେ ବେଲେ ଖାଇ ନାଇଁ ପାରେ।
ଆରୁ ଫ୍ରେଣ୍ଡସ୍, ମୁଇଁ ଆପଣମାନଙ୍କୁ ନାସ୍ତା କର୍ମି ବୋଲିକିରି କହେସି, ଆଉ ଜଷ୍ଟ ନାସ୍ତା କରବାର୍ ଆରମ୍ଭ କରିଦେଇଥିସିନ, ଆଉ ମାନେ ଗୁଟେ ବି ରୁଟି ମୁଇଁ ପୁରା ନାଇଁ ଖାଇଥାଏଁ। ତାର୍ ପରେ ସାର୍ ପଲେଇ ଆଏସନ୍। ସାର୍ ପଲେଇ ଆଏସନ୍ ବେଲେ ମତେ ଡାକସନ୍ ବେଲେ ମୁଇଁ ଭିତରକେ ପଲେଇ ଯାଏସିଁ, ଆଉ ତାର୍ ପରେ ନାସ୍ତା ଖାଇବାଟା ବନ୍ଦ କରିଦେସି। ସାର୍ ଖ ବୋଲିକିରି କହେସନ୍ ଯେ ନାଇଁ, ପଛେ ଖାଇମି କହେସିଁ। ତାର୍ ପରେ ପେସେଣ୍ଟ ପଲେଇ ଆଏସନ୍, ଆଉ ସାର୍ ପେସେଣ୍ଟ ଦେଖି ବସସନ୍। ତାପରେ ବହୁତ ଲେଟ୍ରେ ମୁଇଁ ଖାଏସିଁ। ଆଉ ଫ୍ରେଣ୍ଡସ୍, ମୋର୍ ଆଜିର ଭିଡ଼ିଓ ଏତ୍କି ନ ଥିଲା। ଯଦି ଆପଣମାନଙ୍କୁ ପସନ୍ଦ ଆଏଲା ବେଲେ ପ୍ଲିଜ୍ ଲାଇକ୍ କରବେ ଆଉ ସେୟାର ବି କରବେ, ଆଉ ଯଦି ଚ୍ୟାନେଲ୍ରେ ନୂଆ ଅଛନ୍ ବେଲେ ସବସ୍କ୍ରାଇବ୍ ବି କରବେ। ଆର୍ ହଁ, ଆପଣଙ୍କୁ ମୋର୍ ପର୍ସ ପସନ୍ଦ ଆଏଲା ନାଇଁ ଆଏଲା, ମତେ କମେଣ୍ଟ କରବେ। ଆପଣମାନେ କେହି କମେଣ୍ଟ ନାଇଁ କରନ୍। କମେଣ୍ଟ କରବେ ବେଲେ ମୁଇଁ ଜାନ୍ମି କି ମୋର୍ ଭିଡ଼ିଓ ଯଦି ଆପଣ ଦେଖୁଛନ୍ ବେଲେ ସିଓର କମେଣ୍ଟ କରବେ, ଠିକ୍ ଅଛେ? ଆଉ ଆଜିର ଭିଡ଼ିଓ ଏତ୍କି ନଥିଲା, ଆଉ ଫେର୍ ଆପଣମାନଙ୍କର ସାଙ୍ଗେ ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ବାଏ।